କଟକ ବାରବାଟୀରେ ଆରମ୍ଭ ହୋଇଛି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ତୃତୀୟ ତଥା ନିର୍ଣ୍ଣାୟକ ଏକଦିବସୀୟ ମ୍ୟାଚ୍। ଦୀର୍ଘ ଦିନ ପରେ ବାରବାଟୀରେ କ୍ରିକେଟ ମ୍ୟାଚ୍ ଖେଳାଯାଉଥିବାରୁ ଷ୍ଟାଡିୟମ ନିକଟରେ ଆଜି ସକାଳୁ ସକାଳୁ ଜମିଥିଲା ପ୍ରବଳ ଭିଡ଼। ତେବେ କିପରି ଥିଲା ପରିବେଶ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ସ୍ୱତନ୍ତ୍ର ପ୍ରତିନିଧି ବଜରଙ୍ଗୀ ଶତପଥୀ।
ସମସ୍ତଙ୍କ ନଜର ବାରବାଟୀରେ। ଆଜି ପୁଣି ଏକ କଡା ଟକ୍କର ଦେବାକୁ ଯାଉଛି ଭାରତୀୟ ଟିମ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ତ ବର୍ତ୍ତମାନ ସିରିଜ୍ 1-1 ସ୍ଥିତିରେ ଅଛି। ଗୋଟେ ମ୍ୟାଚ୍ ଭାରତ ଜିତିଛି ଏବଂ ଗୋଟେ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ମଧ୍ୟ ଜିତି ଯାଇଛି। ଆଜିର ଏହି ଫାଇନାଲ ଟକ୍କର ବାରବାଟୀ ଦେଖିବାକୁ ମିଳିବ। ଦୁଇ ଦଳ ପରସ୍ପରକୁ କଡା ଟକ୍କର ଦେବେ, ସମସ୍ତଙ୍କର ଆଶା ରହିଛି। ମୋ ସହିତ ଅଛନ୍ତି କିଛି କ୍ରିକେଟ ପ୍ରେମୀ, ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ତାଙ୍କର ଉତ୍ସାହ ରହିଛି, କେମିତି ଭାରତକୁ ସପୋର୍ଟ କରୁଛନ୍ତି। ବାରବାଟୀରେ ମଧ୍ୟ ଭାରତର ରେକର୍ଡ ବହୁତ ଭଲ ଅଛି। ଚାଲନ୍ତୁ ଜଣେ ପ୍ରଶଂସକ ପାଖକୁ ଯିବା। ଆଚ୍ଛା, ଆପଣ କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ? ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ ସାର୍। ଆଉ ଆକ୍ଚୁଆଲି ମୁଁ ବରଗଡ଼ରୁ ଆସିଛି ଆଉ ମ୍ୟାଚ୍ ଦେଖିବା ପାଇଁ, ଆଉ ବହୁତ ଏକ୍ସାଇଟେଡ୍ ଅଛୁ। ଆକ୍ଚୁଆଲି ଏଇଠି ଆମର ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଭିତରେ ତିନିଟା ମ୍ୟାଚ୍ ହେଇଛି ଆଉ ତିନିଟା ଯାକ ମ୍ୟାଚ୍ ଆମର ଇଣ୍ଡିଆ ଜିତିଛି। କିନ୍ତୁ ନେକ୍ସଟ ପ୍ରିଭିୟସ୍ ଦୁଇଟା ମ୍ୟାଚ୍ରେ ବିରାଟ କୋହଲିଙ୍କ ପରଫର୍ମାନ୍ସ ଏତେ ଭଲ ହେଇନି, କିନ୍ତୁ ଆମେ ଆଶା କରୁଛୁ ଏଇ ମ୍ୟାଚ୍ରେ ସେ ଭଲ ପରଫର୍ମାନ୍ସ କରିକି ଇଣ୍ଡିଆକୁ ଆଜି ଆମକୁ ଜିତେଇବେ ସାର୍।
अच्छा, जो मैच देखने के लिए आप आए आज, कितने आप एनकरेजमेंट है भारत के लिए?
आज हमको बहुत खुशी है। मैं आगरा से आया हूँ, उत्तर प्रदेश से।
क्या बात
फर्स्ट मैच है मेरा, यहाँ कटक देखने के लिए आया हूँ मैं और मेरा बहुत खुशी है। आज जाएगा 350 प्लस जाएगा इंडिया का स्कोर।
आज भारत जीतेगा तो?
भारत जीतेगा, हिंदुस्तान जिंदाबाद जिंदाबाद।
ଭାଇ, ଆପଣ କ'ଣ ଟିକେ କହିବେ, ଆଜି କେତେ ପ୍ରଶଂସିତ ଅଛନ୍ତି?
Actually, we are super excited as hopefully Virat Kohli के ऊपर जो होप है आज वो अच्छा स्कोर करे, क्योंकि पहला जो दो मैच है वो इतना अच्छा नहीं गया था। तो फिर I think it's really batting wicket, so I hope score will be around 330 around.
आज भारत कितना स्कोर करे आज अगर पहले batting में आएगा तो?
Yeah.
330, okay. ବର୍ତ୍ତମାନ ଆମେ ଦେଖୁଥିଲେ, ଆଉ ଜଣେ ପ୍ରଶଂସକ ପାଖକୁ ଯିବା।
हम मध्य प्रदेश से आए हैं, मध्य प्रदेश ग्वालियर से आए हैं और आज विराट का देखेंगे खेल कैसा है, 200 प्लस मारेगा।
ଆପଣ ସାର୍ କୋଉଠୁ ଆସିଛନ୍ତି? कहाँ से आप आए हैं? जी। जी, चेयर कीजिए के लिए।
और विराट और रोहित शर्मा आज वनडे जीतेंगे अपन, वेस्ट इंडीज वर्सेस इंडिया।
ବର୍ତ୍ତମାନ ଦେଖୁଥିଲେ ପ୍ରଶଂସକମାନେ କେତେ ଉତ୍କଣ୍ଠା ସହିତ ଚାହିଁକି ରହିଛନ୍ତି ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ସମସ୍ତେ ଭାରତ ସପୋର୍ଟରେ ରହୁଛନ୍ତି। ଆଜି ଭାରତ ଯେମିତି ହେଲେ ୱେଷ୍ଟଇଣ୍ଡିଜକୁ ହରାଇବ। ରେକର୍ଡ ମଧ୍ୟ ବାରବାଟୀରେ ବହୁତ ଭଲ ଅଛି ଭାରତ ପାଇଁ। ବାରବାଟୀ ଷ୍ଟାଡିୟମରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ବଜରଙ୍ଗ, MBC news.